ଫ୍ରେଣ୍ଡସ୍, ନମସ୍କାର। ମୁଁ ଜଗନ୍ନାଥ ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ ଚ୍ୟାନେଲ ଓଡ଼ିଆ ଜଗା ଟିଭିରେ। ଚାଲନ୍ତୁ ଦେଖିନେବା ଆଜି ସନ୍ଧ୍ୟାର କେତୋଟି ବଡ଼ ଖବର।
ତ ମାନିଲା ରଞ୍ଜନ। କ୍ୟାମେରାମ୍ୟାନ୍ ମାନସ ସ୍ୱାଇଁଙ୍କ ହତ୍ୟା ମାମଲାର ଅନ୍ୟତମ ଅଭିଯୁକ୍ତ ରାଜ ଓରଫ ରଞ୍ଜନ ନାୟକ ସତ ଉଗାଳିଥିବା ନେଇ କ୍ରାଇମବ୍ରାଞ୍ଚ ପକ୍ଷରୁ ପ୍ରେସ୍ ରିଲିଜ୍ ଜରିଆରେ ସୂଚନା ଦିଆଯାଇଛି। ଏଥିରେ କୁହାଯାଇଛି ଯେ, ପଚରାଉଚରା ବେଳେ ଅଭିଯୁକ୍ତ ରଞ୍ଜନ ନାୟକ ମୃତ ମାନସ ସ୍ୱାଇଁଙ୍କୁ ଚାନ୍ଦବାଲି ଥାନା ଅଧୀନରେ ଥିବା ପଳାଶପୁରଠୁ ମାଷ୍ଟରମାଇଣ୍ଡ ଶର୍ମିଷ୍ଠା ରାଉତ, ଝୁନା ଭାଇ, ଭାଗ୍ୟଧର ନାୟକ, ନିଲୁ ଓରଫ ବିବୟଙ୍କୁ ଶର୍ମିଷ୍ଠା ରାଉତଙ୍କ କାରରେ ଆଣିଥିବା ସ୍ୱୀକାର କରିଛନ୍ତି। ସେମାନେ ଏୟାରଲିଫ୍ଟ ଥାନା ଅଧୀନରେ ଥିବା ଦୟାଲ ଆଶ୍ରମରେ ଅତି ନିର୍ମମ ଭାବରେ ମାନସ ସ୍ୱାଇଁଙ୍କୁ ଆକ୍ରମଣ କରିଥିଲେ। ନିରଞ୍ଜନ ସେଠୀ ମଧ୍ୟ ଆଶ୍ରମରେ ମୃତ ବ୍ୟକ୍ତିଙ୍କୁ ଆକ୍ରମଣ କରିଥିଲେ। ତାହା ସହିତ ମୃତ୍ୟୁ ପରେ ସେମାନେ ମାନସ ସ୍ୱାଇଁଙ୍କ ମୃତଦେହକୁ ଶର୍ମିଷ୍ଠା ରାଉତଙ୍କ କାରରେ ଆଣି ରଣପୁର ଥାନା ଅଞ୍ଚଳରେ ପୋତିଥିଲେ। ଚାଲନ୍ତୁ ଦେଖିନେବା ପରବର୍ତ୍ତୀ ଖବର। 500 କୋଟି ଟଙ୍କା ଠକେଇ, ଓଏସ୍ ଚିଟଫଣ୍ଡ କମ୍ପାନୀର ଆଞ୍ଚଳିକ ନିର୍ଦ୍ଦେଶକ ଗିରଫ। 500 କୋଟି ଟଙ୍କା ଠକେଇ ଅଭିଯୋଗରେ success online service system OS chit fund କମ୍ପାନୀର ଆଞ୍ଚଳିକ ନିର୍ଦ୍ଦେଶକ ଗିରଫ। ଗଞ୍ଜାମର ବ୍ରହ୍ମପୁରରୁ ଅଭିଯୁକ୍ତ ଆଞ୍ଚଳିକ ନିର୍ଦ୍ଦେଶକ ନିଖିଳାନନ୍ଦ ପଶୁପାଳଙ୍କୁ ଗିରଫ କରାଯାଇଛି। ଅର୍ଥନୈତିକ ଅପରାଧ ଶାଖା ଇଓଡବ୍ଲ୍ୟୁ ଦ୍ୱାରା ପଶୁପାଳଙ୍କୁ ଗିରଫ କରାଯାଇଛି। 2016ରେ ଏନେଇ ଇଓଡବ୍ଲ୍ୟୁ ପୁଲିସ ଷ୍ଟେସନରେ ଅଭିଯୋଗ କରାଯାଇଥିଲା ବେଳେ ଏବେ ଅଭିଯୁକ୍ତଙ୍କୁ ଗିରଫ କରିଛି ଇଓଡବ୍ଲ୍ୟୁ। ଅଭିଯୋଗକାରୀ ପରଶୁରାମ ବେହେରା ଓଏସ୍ କମ୍ପାନୀ ନାଁରେ ଠକେଇ ଅଭିଯୋଗ ଆଣିବା ପରେ ତଦନ୍ତ ଆରମ୍ଭ କରାଯାଇଛି ବୋଲି ଜଣାପଡ଼ିଛି। ଚାଲନ୍ତୁ ଦେଖିନେବା ପରବର୍ତ୍ତୀ ଖବର। ପ୍ରଥମ ଥର ପାଇଁ ଆମ୍ ଆଦମୀ ପାର୍ଟି ସରକାର କୃଷକଙ୍କ ଉପରେ କରିଲେ ଲାଠିମାଡ଼। ପଞ୍ଜାବରେ କଂଗ୍ରେସ ସରକାରଙ୍କୁ ହଟାଇ କ୍ଷମତାକୁ ଆସିଥିବା ଆମ୍ ଆଦମୀ ପାର୍ଟି ସରକାର ପ୍ରଥମ ଥର ପାଇଁ କୃଷକଙ୍କ ଉପରେ ଲାଠିଚାର୍ଜ କରାଯାଇଛି। ଏଥିରେ 6 ଜଣ କୃଷକ ଆହତ ହୋଇଛନ୍ତି। ଏନେଇ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଏହି କୃଷକମାନେ ନଷ୍ଟ ହୋଇଥିବା କପା ଫସଲର କ୍ଷତିପୂରଣ ପାଇଁ ଦାବି କରୁଥିଲେ। ଜାତୀୟ କିଷାନ ୟୁନିୟନ ନେତୃତ୍ୱରେ କୃଷକମାନେ ଲମ୍ବିର ନାଏବ ତହସିଲଦାର ସମେତ ଅନ୍ୟ ଷ୍ଟାଫମାନଙ୍କୁ ବନ୍ଧକ କରି ରଖିଥିଲେ। ଏହାପରେ ପୁଲିସ ବିଳମ୍ବିତ ରାତି 12ଟାରେ କୃଷକମାନଙ୍କ ଉପରେ ଲାଠିଚାର୍ଜ କରି ନାଏବ ତହସିଲଦାର ଓ ଷ୍ଟାଫମାନଙ୍କୁ ଖଲାସ କରିଥିଲେ। ଚାଲନ୍ତୁ ଦେଖିନେବା ପରବର୍ତ୍ତୀ ଖବର। ଇମ୍ରାନ ଖାନ ସରକାର ପତନ ପାଇଁ ବିଦେଶୀ ଷଡ଼ଯନ୍ତ୍ର। ପାକିସ୍ତାନରେ ଇମ୍ରାନ ଖାନଙ୍କ ସରକାରଙ୍କୁ କ୍ଷମତାଚ୍ୟୁତ କରିବା ପାଇଁ ବିଦେଶୀ ଶକ୍ତିଙ୍କ ସମ୍ପୃକ୍ତି ଥିବା ଦାବିକୁ ଯୁକ୍ତରାଷ୍ଟ୍ର ଆମେରିକା ଅଗ୍ରାହ୍ୟ କରିଦେଇଛି। ଆଜି ଯୁକ୍ତରାଷ୍ଟ୍ର ଆମେରିକା ବୈଦେଶିକ ବିଭାଗର ମୁଖପାତ୍ର ଗଣମାଧ୍ୟମକୁ କହିଛନ୍ତି, ଏଭଳି ଅଭିଯୋଗର କୌଣସି ସତ୍ୟତା ନାହିଁ। ଇମ୍ରାନ ଖାନ ସରକାର ପତନ ନିମନ୍ତେ ବିଦେଶୀ ଷଡ଼ଯନ୍ତ୍ର କରାଯାଇଛି ବୋଲି ଯୁକ୍ତରାଷ୍ଟ୍ର ଆମେରିକା ନେତୃତ୍ୱାଧୀନ ପାଶ୍ଚାତ୍ୟ ରାଷ୍ଟ୍ରମାନଙ୍କୁ ଅପେକ୍ଷା କରି ତାଙ୍କ ସରକାରଙ୍କର ମନ୍ତ୍ରୀମାନେ ଦାବି କରିଥିବା ବେଳେ ପାକିସ୍ତାନରେ କେତେକ ସ୍ଥାନୀୟ ଗଣମାଧ୍ୟମ ରିପୋର୍ଟ କରିଥିଲେ। ପୂର୍ବରୁ ମଧ୍ୟ ପାକିସ୍ତାନର ପ୍ରଧାନମନ୍ତ୍ରୀ ଇମ୍ରାନ ଖାଁ ଅଭିଯୋଗ କରିଥିଲେ ଯେ ତାଙ୍କ ସରକାରଙ୍କୁ ହଟାଇବା ପାଇଁ ବିଦେଶୀ ଷଡ଼ଯନ୍ତ୍ର ହୋଇଛି ବୋଲି ପ୍ରମାଣ ଥିବା ଗୋଟିଏ ଗୁପ୍ତ କୂଟନୈତିକ ଚିଠି ତାଙ୍କର ହସ୍ତଗତ ହୋଇଛି। ଚାଲନ୍ତୁ ଦେଖିନେବା ପରବର୍ତ୍ତୀ ଖବର। ଗୁଣ୍ଡାଗିରି ମାଧ୍ୟମରେ କି ବାର୍ତ୍ତା ପ୍ରସାର କରୁଛନ୍ତି ବିଜେପି, କହିଲେ କେଜରିୱାଲ। ଦେଶର ବୃହତ୍ତମ ରାଜନୈତିକ ଦଳ ଏଭଳି ଗୁଣ୍ଡାଗିରିରେ ମାତି ଯୁବ ସମାଜକୁ କି ପ୍ରକାର ବାର୍ତ୍ତା ଦେଉଛି ବୋଲି ଆଜି ବିଜେପିକୁ ପରୋକ୍ଷ ଭାବେ ସମାଲୋଚନା କରି ଦିଲ୍ଲୀର ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ କହିଛନ୍ତି। ବୁଧବାର ଦିନ ଜାତୀୟ ରାଜଧାନୀରେ ଥିବା ତାଙ୍କ ସରକାରୀ ବାସଭବନଠାରେ ହୋଇଥିବା ଭଙ୍ଗାରୁଜା ଘଟଣା ସଂକ୍ରାନ୍ତରେ ପ୍ରତିକ୍ରିୟା ବ୍ୟକ୍ତ କରି ଅରବିନ୍ଦ କେଜରିୱାଲ କହିଛନ୍ତି, କେଜରିୱାଲ ମହାନ ନୁହେଁ, ଦେଶ ପାଇଁ ମୁଁ ଜୀବନ ଉତ୍ସର୍ଗ କରିପାରିବ। ଦେଶ ମହାନ, ଆମେ ଏକତ୍ର ହୋଇ ଦେଶର ଅଗ୍ରଗତି କରାଇବା ଆବଶ୍ୟକ। ସେ ଆହୁରି ମଧ୍ୟ କହିଛନ୍ତି, ବାଦବିବାଦ କରି ଆମେ 75 ବର୍ଷ ନଷ୍ଟ କରିସାରିଛନ୍ତି। ଗୁଣ୍ଡାଗିରି ଦେଶକୁ ସମୃଦ୍ଧ କରିହେବ ନାହିଁ। ଏକବିଂଶ ଶତାବ୍ଦୀରେ ଭାରତ ପାଇଁ ସମସ୍ତଙ୍କୁ ଶାନ୍ତି ଶୃଙ୍ଖଳାର ସହିତ କାର୍ଯ୍ୟ କରିବାକୁ ପଡ଼ିବ। ଚାଲନ୍ତୁ ଦେଖିନେବା ପରବର୍ତ୍ତୀ ଖବର। ଦର୍ଶକ ବନ୍ଧୁ, ଆମ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିଲେ ଭିଡ଼ିଓକୁ ଗୋଟିଏ ଲାଇକ୍ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।